ମାନେ ଶୁଭ ସକାଳର ଶୁଭ ଅଭିନନ୍ଦନ। ମୁଁ ଆପଣମାନଙ୍କୁ କହିବି, ଆପଣ ଯେତେବେଳେ ବହୁତ ଲୋକ ଅଛନ୍ତି, ସେତେବେଳେ ବସ୍ରେ କିମ୍ବା ଗାଡ଼ି ମଟରରେ ଯିବା ସମୟରେ ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ପିଲା ହେଉ, ବୁଢ଼ା ହେଉ, ଯିଏ ହେଉ, ତାଙ୍କର ବାନ୍ତି ହେଇଥାଏ। ଯଦି ବାରମ୍ବାର ଆପଣଙ୍କର ବସ୍ରେ ଯିବାବେଳେ ଆପଣ ଏଇ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାହେଲେ ଆପଣ ଗୋଟେ ଘରୋଇ ରିମେଡ଼ି ବା ଘରୋଇ ଉପଚାର କରନ୍ତୁ। ଏବଂ ଆପଣ ଯେତେବେଳେ ବସ୍ରେ ଯାଉଛନ୍ତି କିମ୍ବା କାର୍ରେ ଯାଉଛନ୍ତି, ଗୋଟେ ପେପରକୁ ପକାଇ ଦେଇ ତାପରେ ବସନ୍ତୁ। ଏବଂ ଆପଣ କ'ଣ କରିବେ ନା, ପାଦ ତଳେ ଅରଖ ପତ୍ରକୁ ଦେଇ ଦେଇକିରି ପାଦ ତଳେ ବସନ୍ତୁ, ମାନେ ଚପଲ ଦେହରେ ଦେଇ ଦିଅନ୍ତୁ, ତାପରେ ପିନ୍ଧନ୍ତୁ ଚପଲ, ବସନ୍ତୁ। ଆଉ ଗୋଟେ ହୋମ୍ ରେମେଡ଼ି ଅଛି। ଆପଣ କ'ଣ କରନ୍ତୁ ନା, କିଛି ଜିରା ଗୁଣ୍ଡ ଏବଂ ଲୁଣ, ବିଟ ଲୁଣ ହେଲେ ଭଲ, ନହେଲେ ସାଦା ଲୁଣ ବି ହେଇପାରିବ। ତାକୁ ଗୋଟେ ଫାଳେ ଲେମ୍ବୁରେ ଆପଣ ସେ ଗୁଣ୍ଡକୁ ଟିକେ ପକାଇ ଦିଅନ୍ତୁ, ଧୀରେ ଧୀରେ ଚାଟନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ବାନ୍ତି ଲାଗିନଥାଏ ଏବଂ ବାନ୍ତି ମଧ୍ୟ ହୋଇନଥାଏ। ଏ ଉପାୟଟିକୁ ଆପଣ କରନ୍ତୁ ନା, ଦେଖିବେ ଆପଣଙ୍କର କିଭଳି ସମସ୍ୟାର ସମାଧାନ ହେଉଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।